ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ବୃଷରାଶି ବ୍ୟକ୍ତି, 8 ଏପ୍ରିଲ 2026, ଆଉ ମାତ୍ର ଗୋଟିଏ ଦିନ, ବୁଧବାର ଦିନ ଆପଣଙ୍କ ଜୀବନରେ ଏମିତି କିଛି ଘଟିବ ଯାହାକୁ ଆପଣ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ। ବୃଷ ରାଶି ପାଇଁ ଏହି ଦିନଟି ସାଧାରଣ ନୁହେଁ, ମନେ ରଖିଥାନ୍ତୁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମିସ୍ କରନ୍ତୁ ନାହିଁ। ଆପଣଙ୍କର କିଛି ସମୟ ତ ମୁଁ ନିଶ୍ଚିନ୍ତ ନେବି, କିନ୍ତୁ ମନେ ରଖନ୍ତୁ, ଏହି ଭିଡ଼ିଓଟି ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିପାରେ। ଏକ ଖୁସିର ଖବର, ଏକ ଅଚାନକ ଲାଭ କିମ୍ବା ଏକ ପ୍ରିୟ ବ୍ୟକ୍ତି ଯିଏକି ଆପଣଙ୍କ ଜୀବନରୁ ଚାଲିଯାଇଥିଲେ ପୁଣି ଫେରି ଆସିପାରନ୍ତି, ସେହି ବ୍ୟକ୍ତିଙ୍କ ବିଷୟରେ ମଧ୍ୟ କହିବି। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ତିନୋଟି ଏପରି ଖାସ୍ ସଂକେତ ମଧ୍ୟ କହିବି ଯାହା ଦେଖିଲେ ଆପଣ ଜାଣିପାରିବେ କି ଆପଣଙ୍କର ଭାଗ୍ୟ ଆଗକୁ ଖୋଲିବାକୁ ଯାଉଅଛି ଏବଂ କେଉଁ ଦିଗରେ ଆପଣ କ'ଣ କରିବା ଦ୍ୱାରା ଆଗକୁ ଜୀବନରେ ସଫଳତା ପ୍ରାପ୍ତ କରିବେ। 8 ଏପ୍ରିଲ 2026 ବୁଧବାର ଦିନ, ଯାହାକି ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ଏହି ଦିନଟି ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ନୂଆ ଆରମ୍ଭର ଦିନ ରହିବ, ନୂଆ ଆଶାର ଦିନ ରହିବ, ନୂଆ ଖୁସି ନେଇକରି ଆସୁଅଛି। ଏହି ଦିନ ଆପଣଙ୍କ ମନରେ ଥିବା ଭାର କମିବ। ଯେଉଁ ଚିନ୍ତା ଆପଣଙ୍କୁ ଦୀର୍ଘଦିନ ଧରି ପୀଡ଼ା ଦେଉଥିଲା, ସେଥିରୁ ମୁକ୍ତି ମିଳିବ। ଧନ, ଆର୍ଥିକ ଖୁସି। ଏହି ଦିନ ଆପଣଙ୍କୁ ଅଚାନକ ଧନଲାଭର ସମ୍ଭାବନା ବନିବ। ପୁରୁଣା ଟଙ୍କା ଫେରିଆସିବ। ଯେଉଁ ଟଙ୍କା ଅଟକି ରହିଥିଲା, ସେହି ଟଙ୍କା ଆପଣଙ୍କ ପାଖକୁ ଫେରିଆସିବାର ସଂକେତ ଦେଖାଯାଉଅଛି। ତା ସହିତ ନୂଆ ଆୟର ସ୍ରୋତ ମଧ୍ୟ ଖୋଲିବ। ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତେବେ ଏହି ଦିନ ଗୋଟିଏ ଭଲ ଡିଲ୍ କିମ୍ବା ଗୋଟିଏ ଭଲ ନୂଆ କଷ୍ଟମର ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି। ଆପଣଙ୍କ ଜୀବନରେ ଏହି ଦିନ ଲାଭ ହିଁ ଲାଭ ଆଣିକରି ଆସୁଅଛି। ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ଆଣିକରି ଆସୁଅଛି। ଏହି ଦିନଟିକୁ ମନେ ରଖନ୍ତୁ, ଲେଖିକି ରଖନ୍ତୁ, କୌଣସି ବି ଜ୍ୟୋତିଷକୁ ଆପଣ ଦେଖାଇ ପାରନ୍ତି। ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି 8 ଏପ୍ରିଲ 2026, ଯାହାକି ବୁଧବାର ଦିନ ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ଆସିବ। ନୂଆ କିଛି ଏପରି ଘଟିବ ଆପଣଙ୍କ ଜୀବନରେ, ଆପଣ ଉଠିବା ମାତ୍ରେ ହିଁ ଏହି ଦିନ ନିଜଠାରେ ଉର୍ଜା ଅନୁଭବ କରିବେ, ନିଜଠାରେ ପ୍ରସନ୍ନତା ଅନୁଭବ କରିବେ। କିଛି ନଥିଲେ ମଧ୍ୟ ଆପଣଙ୍କ ମନ ପ୍ରସନ୍ନ ରହିବ, ହାଲକା ଅନୁଭବ କରିବେ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଏହି ଦିନ ଯେଉଁ ନିଷ୍ପତ୍ତି ନେବେ ଆପଣ, ସେହି ନିଷ୍ପତ୍ତି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରି ରଖିଦେବ। ଭଲ ସକ୍ସେସ୍ ଆପଣ ଦେଖିପାରିବେ, ଭଲ ଶୁଭ ପରିବର୍ତ୍ତନ ଆସିବ। ନିଶ୍ଚିନ୍ତ ରୂପେ ଏହି ଦିନକୁ ମନେ ରଖନ୍ତୁ, ଲେଖିକି ରଖନ୍ତୁ। ଯଦି କୌଣସି ଗୋଟିଏ ଶୁଭ ସଂକେତ ଆପଣଙ୍କ ନିକଟକୁ ଆସୁଅଛି, କୌଣସି ଗୋଟିଏ ସୁଯୋଗ ଆସୁଅଛି, କୌଣସି ଭଲ ପରିବର୍ତ୍ତନ ସଂକେତ ଆପଣ ପାଉଛନ୍ତି, ନିଶ୍ଚିନ୍ତ ଆଗେଇ ପାରିବେ। ଏହି ଦିନ ପ୍ରତ୍ୟେକ କ୍ଷେତ୍ର, ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ହେଉ, ଲଭ୍ ଲାଇଫ୍ ହେଉ, ଆପଣଙ୍କର ଧନର କ୍ଷେତ୍ର ହେଉ, ପରିବାରର କ୍ଷେତ୍ର, ଯେକୌଣସି କ୍ଷେତ୍ର ହେଉନା କାହିଁକି, ଆପଣ ଚାକିରି କ୍ଷେତ୍ରରେ ଥାଆନ୍ତୁ, ବ୍ୟାପାରର କ୍ଷେତ୍ରରେ, ପ୍ରତ୍ୟେକଟି କ୍ଷେତ୍ର ପାଇଁ ଏହି ଭିଡ଼ିଓଟି ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିବାର ଅଛି। ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କୁ ଏହି ଦିନ କିଛି ନା କିଛି ନୂଆ ପରିବର୍ତ୍ତନ ଆପଣ ଦେଖିପାରିବେ। କିଛି ମିଠା ମୁହୂର୍ତ୍ତ ଆଣିବ ଆପଣଙ୍କ ପାଇଁ। ସମସ୍ତ ଦୁଃଖକୁ, ଅତୀତର ସମସ୍ତ ଦୁଃଖକୁ ଭୁଲାଇ ଦେବ ଏହି ଦିନ। ମନେ ରଖନ୍ତୁ, ଏହି ଦିନଟିକୁ ଆପଣ ଭୁଲନ୍ତୁ ନାହିଁ। ଏହି ଦିନ କିଛି ନିଷ୍ପତ୍ତି ନେବା ପାଇଁ, କିଛି ପରିବର୍ତ୍ତନ କରିବା ପାଇଁ, ନିଜର ଜୀବନରେ ଯାହା କିଛି ଭୁଲ ଅଛି, ଯାହା କିଛି ଆପଣଙ୍କଠାରେ କିଛି କମଜୋରି ରହୁଛି, ଯେଉଁଥିରେ ଆପଣ ଟିକେ ପଛରେ ରହିଯାଉଛନ୍ତି, ସେସବୁକୁ ଦୂର କରିବାର ଏହି ଦିନ ଆପଣଙ୍କ ପାଇଁ। ମନେ ରଖିଥାନ୍ତୁ ଏହି ଦିନଟିକୁ। ପରିବାରରେ ଏହି ଦିନ ଆପଣଙ୍କର ହସ ଓ ଆନନ୍ଦର ପରିବେଶ ରହିବ। ଘରେ କିଛି ଶୁଭ କାମର ଆଲୋଚନା ହେବ। ପରିବାରର କେହି ଆପଣଙ୍କୁ ଖୁସି ଖବର ଦେଇପାରନ୍ତି। ମାତା ପିତାଙ୍କର ଆଶୀର୍ବାଦ ମିଳିବ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତି, ଆପଣଙ୍କର ଚତୁର୍ଥ ଭାବରେ କେତୁ, ଆପଣଙ୍କ ଦଶମ ଭାବରେ ରାହୁଙ୍କ ସହିତ ବୁଧ ଏବଂ ଏକାଦଶ ଭାବରେ ମଙ୍ଗଳ, ତାଙ୍କ ସହିତ ସୂର୍ଯ୍ୟ ଏବଂ ଶନି ବିରାଜମାନ କରୁଛନ୍ତି ଏବଂ ଆପଣଙ୍କ ଦ୍ୱାଦଶ ଭାବରେ ଶୁକ୍ର ବିରାଜମାନ କରୁଛନ୍ତି। 11 ଏପ୍ରିଲକୁ ଯାହାକି ବୁଧ ମୀନ ରାଶିକୁ ଆସିଯାଉଛନ୍ତି, 14 ଏପ୍ରିଲକୁ ସୂର୍ଯ୍ୟ ମେଷ ରାଶିକୁ ଆସୁଛନ୍ତି ଏବଂ 19 ଏପ୍ରିଲକୁ ଶୁକ୍ର ବୃଷ ରାଶିକୁ ଆସୁଛନ୍ତି। ତ ଗ୍ରହମାନଙ୍କର ଗୋଚର ଆପଣଙ୍କୁ ବିଶେଷ କରି ଯାହା କିଛି ଶୁଭ ପରିବର୍ତ୍ତନ ଆମେ ପୂର୍ବ ଭିଡ଼ିଓ ମାଧ୍ୟମରେ କହିଥିଲୁ କି ବୃଷ ରାଶିମାନଙ୍କ ପାଇଁ ଯାହାକି ଆମର ମନ୍ଥଲି ରାଶିଫଳ ରହିଥିଲା, ସେଥିରେ ଆମେ କହିଥିଲୁ କି କ'ଣ ସବୁ ପରିବର୍ତ୍ତନ ଆସୁଅଛି ଏପ୍ରିଲ ମାସରେ। ମନେ ରଖିଥାନ୍ତୁ, ଏହି ଦିନଟିକୁ ଆପଣ ଲେଖିକରି ରଖନ୍ତୁ। ଏପ୍ରିଲ ମାସର 8 ତାରିଖ ଆପଣଙ୍କ ଜୀବନରେ, ଯାହାକି ବୁଧବାର ଦିନ, ଆପଣଙ୍କ ଜୀବନରେ ଅନେକ ଦିଗରୁ ଆପଣ ସଫଳତା ପ୍ରାପ୍ତ କରିବେ। ଏହି ଦିନଠୁ ଆପଣଙ୍କର ଭଲ ଦିନ ଆରମ୍ଭ ହେବାର ଅଛି। ବହୁତ ଦିଗରେ ଆପଣଙ୍କୁ ନିଶ୍ଚିନ୍ତ ଶୁଭ ପରିବର୍ତ୍ତନ ଦେଖିବାକୁ ମିଳିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ଦିନ ବହୁତ ସମୟ ଭଲ ସମୟ ନେଇକରି ଆସୁଅଛି। ବସ୍ ଆପଣଙ୍କର କାମକୁ ପ୍ରଶଂସା କରିବେ। ପ୍ରମୋସନ୍ କିମ୍ବା କିଛି ନୂଆ ଭଲ ଦାୟିତ୍ୱ ମିଳିପାରେ, ଯାହାକି ଆପଣଙ୍କ ପାଇଁ ଆଗକୁ ଶୁଭ ସଂକେତ ଦେବ। ସହକର୍ମୀମାନଙ୍କର ସହଯୋଗ ମିଳିବ। ମନୋଭାବ ଏବଂ ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। ଏହି ଦିନ ଆପଣଙ୍କର ଆତ୍ମବିଶ୍ୱାସ ନିଶ୍ଚିନ୍ତ ରୂପେ ବଢ଼ିବ। ଆପଣ ଯେଉଁ କାମକୁ ଭୟ ପାଉଥିଲେ, ସେହି କାମକୁ ଆଜି ଆପଣ ସାହସ ସହିତ କରିପାରିବେ। ତିନୋଟି ବଡ଼ ଖୁସିର ସଂକେତ ଆସିବ ଆଗକୁ ଏପ୍ରିଲ ମାସରେ, ମନେ ରଖିଥାନ୍ତୁ। ଯଦି ଆପଣ ବୃଷରାଶିର ବ୍ୟକ୍ତି ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିନ୍ତ ରୂପେ ମନେ ରଖନ୍ତୁ, 8 ତାରିଖଟିକୁ ଭୁଲନ୍ତୁ ନାହିଁ। ଏହି ଦିନ ସକାଳୁ ସମୟରୁ ହିଁ ଆପଣ ଗୋଟିଏ ଭଲ ଖବର ଶୁଣିବେ। ଅଚାନକ କାହାର ଫୋନ୍ କିମ୍ବା ମେସେଜ୍ ଆସିବ। କିଛି ଅସାଧାରଣ ଶାନ୍ତି ଆପଣ ନିଜ ଠାରେ ଅନୁଭବ କରିବେ, କିଛି ଖୁସି ଅନୁଭବ କରିବେ। ଆପଣଙ୍କର ଯଦି କୌଣସି ବି ଦୀର୍ଘ ଦିନରୁ କିଛି ରୋଗଜନିତ ସମସ୍ୟା ରହୁଥିଲା, କୌଣସି କ୍ଷେତ୍ରକୁ ନେଇ, ଶାରୀରିକ କ୍ଷେତ୍ରକୁ କିଛି ଆପଣ କିଛି କମଜୋର ଅନୁଭବ କରୁଥିଲେ, ଦେଖିବେ ଏହି ଦିନ ସକାଳେ ଆପଣ ଲେଖିକି ରଖନ୍ତୁ, ଆମକୁ କମେଣ୍ଟ ଜରିଆରେ ମଧ୍ୟ ଜଣାଇବେ କି ଏହି ଦିନ ସକାଳୁ ହିଁ ଆପଣ ଭଲ ଅନୁଭବ କରିବେ କିଛି। ତା ସହିତ ଆପଣ ଯେଉଁ ଦୁଃଖ ଆଜି ପର୍ଯ୍ୟନ୍ତ ଭୋଗ କରିଛନ୍ତି, ସେହି ସମୟ ଏବେ ଶେଷ ହେବାକୁ ଯାଉଅଛି। ମନେ ରଖନ୍ତୁ, 8 ଏପ୍ରିଲ ଆପଣଙ୍କ ଜୀବନରେ ନୂଆ ଅଧ୍ୟାୟ ଆରମ୍ଭ କରିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ସଦାସର୍ବଦା ପ୍ରତ୍ୟେକଟି କାମକୁ କରିବା ସମୟରେ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ପରିଶ୍ରମ ତ ନିଶ୍ଚିନ୍ତ ଆମକୁ କରିବାକୁ ପଡ଼ିବ। ପରିଶ୍ରମ ତ କରିବା ନିହାତି ଆବଶ୍ୟକ ଏବଂ କର୍ମ ମଧ୍ୟରେ ପ୍ରଥମେ କର୍ମ ହିଁ ରହିଥାଏ। ତ ଆମେ ଯଦି କର୍ମ ନ କରିବା, କିଛି ବି ମିଳିବ ନାହିଁ। ଭଗବାନଙ୍କ ଉପରେ ଭରସା ତ ରଖନ୍ତୁ, ନିଶ୍ଚିନ୍ତ ଅଧିକରୁ ଅଧିକ ଭରସା ରଖନ୍ତୁ। ଯାହା ମାଗିବାର ଅଛି ଭଗବାନଙ୍କୁ ମାଗନ୍ତୁ। ଖୁସି ଆପଣଙ୍କର ଘରର କବାଟକୁ ଠକ୍ ଠକ୍ କରୁଅଛି। ନିଶ୍ଚିନ୍ତ ରୂପେ ଆଗକୁ ଆପଣଙ୍କର ଭଲ ସମୟ ଆସିବାର ଅଛି। ତ ମନେ ରଖନ୍ତୁ, ଏହି 8 ତାରିଖକୁ ଆପଣ ଭୁଲନ୍ତୁ ନାହିଁ ବୃଷ ରାଶି ବ୍ୟକ୍ତି। କିନ୍ତୁ ମନେ ରଖନ୍ତୁ ତିନୋଟି କଥା ମାତ୍ର। ଏହି ଆଗକୁ 8 ତାରିଖ ଠାରୁ ଆପଣ ଟିକେ ସାବଧାନ ରହିବେ କି ଅତି ଭରସା କାହା ଉପରେ କରିବେ ନାହିଁ। ଆପଣଙ୍କର ଏହା ଏକ ରାଶିର ସ୍ୱଭାବ ରହିଥାଏ। ଆପଣ ଅତି ଭରସା କରି ନିଶ୍ଚିନ୍ତ ଧୋକା ପାଇଥାନ୍ତି, ହଇରାଣ ହରକତ ହୋଇଥାନ୍ତି, ସହଜରେ କାହା କଥାରେ ଆସିଯାଇଥାନ୍ତି। ଆପଣଙ୍କୁ ଯିଏ କେହି ବୋକା ମଧ୍ୟ ବନାଇ ପାରନ୍ତି। ସେଥିପାଇଁ ଆପଣ ମନେ ରଖିଥାନ୍ତୁ, ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଆଗକୁ ଏବଂ ଅଯଥା ଖର୍ଚ୍ଚ ଆପଣ କମ୍ କରନ୍ତୁ। ଅଯଥା ଖର୍ଚ୍ଚ ଆପଣଙ୍କର ଅଧିକ ରହିଥାଏ ସଦାସର୍ବଦା, ଆପଣଙ୍କ ରାଶିର ସ୍ୱଭାବ ହିଁ ଏହା। କିନ୍ତୁ ଆଗକୁ ଆପଣ ଅଯଥା ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ। ଅତି ସହଜରେ କାହା ଉପରେ ଭରସା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଆପଣ ଅଳ୍ପ ସତର୍କ ରୁହନ୍ତୁ, କାରଣ ଆପଣ ସ୍ୱାସ୍ଥ୍ୟକୁ ନିଶ୍ଚିତ ରୂପେ ଅଧିକରୁ ଅଧିକ ଆପଣ ଅବହେଳା କରିଥାନ୍ତି, ସ୍ୱାସ୍ଥ୍ୟ ପ୍ରତି ଆଦୌ ଧ୍ୟାନ ଦେଇନଥାନ୍ତି। ଏହା ଆପଣଙ୍କର ରାଶିର ସ୍ୱଭାବ ହିଁ ଏପରି ରହିଥାଏ କି ଆପଣଙ୍କର ଚଞ୍ଚଳ ସ୍ୱଭାବ ଏସବୁ କ୍ଷେତ୍ର ପ୍ରତି ଧ୍ୟାନ ଦେଇନଥାଏ। ଏହି ତିନୋଟି କଥାକୁ ଆପଣ ମନେ ରଖନ୍ତୁ। ଏହି ତିନୋଟି କଥା ମାତ୍ର, ଛୋଟିଆ ଛୋଟିଆ କଥା ଆପଣ ଧ୍ୟାନ ଦିଅନ୍ତୁ। ବାକି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ପାଇଁ ଆଗକୁ ଜୀବନରେ ଅନେକ ଖୁସି, ଅନେକ ସୁଖ ଆସୁଅଛି। ତ ଆଗକୁ ଅଚାନକ ଧନଲାଭର ମଧ୍ୟ ସମ୍ଭାବନା ବନିବ। ଯାହା ବି ଧନଜନିତ ସମସ୍ୟା ରହିଥିଲା, ତାହା ବି ଦୂର ହେବ। ତ ଆପଣଙ୍କ ଜୀବନରେ ଯାହା ବି କିଛି ପରିବର୍ତ୍ତନ ହେବାର ଅଛି, ସେ ପରିବର୍ତ୍ତନକୁ ଆପଣ ଯଦି କିଛି ଜୀବନରେ ଉତାରିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ରୂପେ କିଛି ନା କିଛି ଆମକୁ ଭଲ କାମ କରିବାର ଅଛି। ତ ଏହି ଦିନ କିଛି ନା କିଛି ଶୁଭ ପରିବର୍ତ୍ତନ ନିଜ ଜୀବନରେ କରନ୍ତୁ। ଆପଣଙ୍କର ବିଜନେସ୍ରେ କିଛି ପରିବର୍ତ୍ତନ କରନ୍ତୁ, ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ କରନ୍ତୁ, ନିଜର ସାଜସଜ୍ଜାରେ କିଛି ପରିବର୍ତ୍ତନ କରନ୍ତୁ। ଦେଖିବେ, ଏହି ଦିନ ଆପଣ ଯାହା ବି କିଛି ପରିବର୍ତ୍ତନ କରିବାକୁ ଚାହିଁବେ ଜୀବନରେ, ନିଶ୍ଚିନ୍ତ ରୂପେ ତାହାର ଶୁଭ ପ୍ରଭାବ ଦେଖିବାକୁ ମିଳିବ। କାରଣ ଆପଣଙ୍କର ଦ୍ୱିତୀୟ ଘରରେ ଦେବଗୁରୁ ବୃହସ୍ପତି, ଯାହାକି ଧନର କ୍ଷେତ୍ର, ପରିବାରର କ୍ଷେତ୍ର, ବାଣୀର କ୍ଷେତ୍ର ଏବଂ ପ୍ରାଥମିକ ଶିକ୍ଷାମାନଙ୍କର କ୍ଷେତ୍ର, ଏବଂ ଆପଣଙ୍କର ଚତୁର୍ଥ ଭାବ, ଯାହାକି ମାତାଙ୍କର ଭାବ, ଗୃହର ଘରର ଭାବ, ଯାନବାହନର କ୍ଷେତ୍ର ଦେଖାଯାଇଥାଏ। ସମ୍ପତ୍ତି, ସୁଖ ସୁବିଧା ଆପଣଙ୍କୁ କିପରି ମିଳିବ, ସେହି କ୍ଷେତ୍ରକୁ ମଧ୍ୟ ଦେଖାଯାଇଥାଏ। ତା ସହିତ ଆପଣଙ୍କ ଦଶମ ଗୃହ, ଯାହାକି କର୍ମର କ୍ଷେତ୍ର, ଆପଣଙ୍କର ସମାଜରେ ଆପଣଙ୍କ ସ୍ଥିତି କିପରି ରହିବ, ମାନସମ୍ମାନ ପ୍ରତିଷ୍ଠା କିପରି ରହିବ, ସରକାରୀ କାମକୁ ମଧ୍ୟ ଏହି କ୍ଷେତ୍ରକୁ ଦେଖାଯାଇଥାଏ। ତା ସହିତ ଆପଣଙ୍କର ଏକାଦଶ ଭାବ, ଯାହାକି ମଙ୍ଗଳ, ସୂର୍ଯ୍ୟ ଓ ଶନି ଏକା ସାଥିରେ ବିରାଜମାନ କରୁଛନ୍ତି। ତ ଆପଣଙ୍କର ଏକାଦଶ ଭାବ, ଯାହାକି ଆୟର ଭାବ, ଲାଭର କ୍ଷେତ୍ର, ବିଶେଷ କରି ମିତ୍ରମାନଙ୍କର କ୍ଷେତ୍ର, ବଡ଼ ବଡ଼ ଇଚ୍ଛାମାନଙ୍କର କ୍ଷେତ୍ର, ବଡ଼ ଭାଇ ଭଉଣୀମାନଙ୍କର କ୍ଷେତ୍ର, ଏହିସବୁ କ୍ଷେତ୍ରକୁ ଦେଖାଯାଇଥାଏ। ଏବଂ ଆପଣଙ୍କ ଦ୍ୱାଦଶ ଭାବରେ ଶୁକ୍ର, ବ୍ୟୟର କ୍ଷେତ୍ର, ହାନିର କ୍ଷେତ୍ର, ଆଧ୍ୟାତ୍ମିକ ଜୀବନ କ୍ଷେତ୍ର, ଏହିସବୁ କ୍ଷେତ୍ରକୁ ଦେଖାଯାଇଥାଏ। ତା ଗ୍ରହମାନଙ୍କର ଗୋଚର ମଧ୍ୟ ଆପଣଙ୍କ ଯାହା ବି କିଛି ଶୁଭ ସଂକେତ ରହୁଅଛି ପ୍ରତ୍ୟେକ ଦୃଷ୍ଟିରୁ, ଆମେ ତ ପୂର୍ବ ଭିଡ଼ିଓ ମାଧ୍ୟମରେ ମଧ୍ୟ କହିଥିଲୁ ଗ୍ରହମାନଙ୍କର ସଂକେତ ଆପଣଙ୍କୁ କ'ଣ ରହୁଅଛି। ତ ଜାଣି ନିଅନ୍ତୁ, ଆସୁଥିବା 6 ତାରିଖ ଠାରୁ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସୁଅଛି। ଆପଣ ଯାହା ଚାହିଁବେ ତାହା କରିପାରିବେ। ଯେକୌଣସି ଶୁଭ ନିଷ୍ପତ୍ତି ନେବାକୁ ଚାହିଁବେ, ନେଇପାରିବେ। ଏବଂ ମନେ ରଖନ୍ତୁ, ଆଗକୁ ଆପଣ ଜୀବନରେ ଯାହା ବି କିଛି ବିତିଯାଇଛି ଜୀବନ, ଯାହା ବି କଟିଯାଇଛି, ତାକୁ ଆପଣ ଭୁଲି ଯାଆନ୍ତୁ। ସେହି କଥାକୁ ଆଉ ମନେ କରନ୍ତୁ ନାହିଁ। ନୂଆ ଭାବରେ ଆରମ୍ଭ କରନ୍ତୁ ଦିନଟିକୁ, ନୂଆ ଆଶା ନେଇ କିଛି ଆରମ୍ଭ କରନ୍ତୁ, ନୂଆ ଲକ୍ଷ୍ୟ ରଖନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ କିଛି ନା କିଛି ନୂଆ ଘଟିବ, ଖୁସି ଆସିଯିବ ଆପଣଙ୍କ ଜୀବନରେ। କାରଣ ଆଗକୁ ଆପଣଙ୍କର ଧନର କ୍ଷେତ୍ର ବହୁତ ହିଁ ଭଲ ରହୁଛି, ଯାହାକି ପୁରୁଣା ଟଙ୍କା, ଯାହାକି ରହିଯାଇଥିବା, ଅଟକି ଯାଇଥିବା ଟଙ୍କା ଆପଣଙ୍କ ପାଖକୁ ଫେରିଆସିବ। ନୂଆ ଆୟର ସ୍ରୋତ କିଛି ମିଳିବ, କିଛି ଭଲ ଡିଲ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ପ୍ରେମ ଜୀବନରେ ଆଉ ଯେଉଁମାନେ ଆପଣଙ୍କଠାରୁ ଦୂରେଇ ଯାଇଥିଲେ, ସେ ପୁଣି ଫେରିଆସିବେ। ପ୍ରେମ ସମ୍ପର୍କ ଆହୁରି ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ମିଠାପଣ ଆସିଯିବ। ଛୋଟ ଛୋଟ ମିଠାର ମୁହୂର୍ତ୍ତ ଆପଣ ଦେଖିପାରିବେ, ଯାହାକି ଆପଣଙ୍କର ଦୁଃଖକୁ ଭୁଲିଯିବେ ଆପଣ। ଏପରି କିଛି ଖୁସି ଆସିବ ଆପଣଙ୍କ ଜୀବନରେ। ପରିବାର ମଧ୍ୟ ହସ ଖୁସିର ଆନନ୍ଦର ପରିବେଶ ରହିବ। କିଛି ଶୁଭ କାମର ଆୟୋଜନ ଆପଣ କରିପାରନ୍ତି। ପରିବାର କେହି ଆପଣଙ୍କୁ ଖୁସି ଖବର କିଛି ଦେବେ। ମାତା ପିତାଙ୍କର ଆଶୀର୍ବାଦ ରହିବ ଆପଣଙ୍କ ଉପରେ। ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ଏହି ଆଗକୁ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ଅଛି। ଉପରିସ୍ଥ ଅଧିକାରୀମାନଙ୍କର ପ୍ରଶଂସାର ପାତ୍ର ହେବେ ଆପଣ। ଉପରିସ୍ଥ ଅଧିକାରୀ ଆପଣଙ୍କର କାମର ପ୍ରଶଂସା କରିବେ। କିଛି ପ୍ରମୋସନ୍ ହୋଇପାରେ, କିଛି ନୂଆ ଦାୟିତ୍ୱ ମିଳିପାରେ। ସହକର୍ମୀମାନଙ୍କର ସହଯୋଗ କାରଣରୁ ଆପଣଙ୍କର କର୍ମକ୍ଷେତ୍ର ବାତାବରଣ ବହୁତ ହିଁ ଭଲ ରହିବ। କିନ୍ତୁ ଯାହାକି ପୂର୍ବରୁ କହିଥିଲି, ତିନୋଟି କଥାକୁ ଆପଣ ଧ୍ୟାନ ଦିଅନ୍ତୁ। ଅତି ଭରସା କାହା ଉପରେ କରିବେ ନାହିଁ, ଅଯଥା ଖର୍ଚ୍ଚ ଅଧିକ କରନ୍ତୁ ନାହିଁ, ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ର ଆଗକୁ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସଂକେତ ନେଇକରି ଆସୁଅଛି। ତ ଯଦି କିଛି ଉପକାର ବା ପ୍ରତିକାର କରିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ରୂପେ ଆପଣ ପ୍ରତ୍ୟେକ ଦିନ ମନେ ରଖିଥାନ୍ତୁ, ଚଉରା, ତୁଳସୀ ଚଉରା ମୂଳର ମାଟିକୁ ମଥାରେ ଧାରଣ କରନ୍ତୁ। ଦେଖିବେ, ଆପଣ ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ପାଇବେ ଏବଂ ଅନେକ ଦିଗରୁ ଆପଣ ସଫଳତା ଲାଭ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ବକ୍ସରେ ମା ବୋଲି ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।